ସରସ୍ୱତୀ ସାଂସ୍କୃତିକ ଏବଂ ଶିକ୍ଷା ବିକାଶ ପରିଷଦ ଆନୁକୂଲ୍ୟରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଓ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ସରସ୍ୱତୀ କଲଚରାଲ ଏଜୁକେସନାଲ ବିକାଶ ପରିଷଦ ଆନୁକୂଲ୍ୟରେ ଆଜି ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ସହ ଏକ ପଥପ୍ରାନ୍ତ ନାଟକ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଚୋରଦା ବାଇପାସ୍ ଛକଠାରୁ ପ୍ଲାକାର୍ଡ ଧରି ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ସଡ଼କ ସୁରକ୍ଷା ସଚେତନ ନିମନ୍ତେ ଏକ ଶୋଭାଯାତ୍ରା ସହରର ଗୋପବନ୍ଧୁ ଛକ ପର୍ଯ୍ୟନ୍ତ କରାଯାଇଥିଲା।
କଲଚରାଲ ଏଜୁକେସନାଲ ବିକାଶ ପରିଷଦ ତରଫରୁ ଆୟୋଜନ ହୋଇଛି। ସାରା ଦେଶରେ ବି ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ବି ପାଳନ ହେଉଛି। ଫେବୃଆରୀ 17 ତାର ଅନ୍ତିମ ଦିବସ। ସଚେତନତା ସୃଷ୍ଟି କରିବା ଏବଂ ଜୀବନହାନିକୁ ରୋକିବା ପାଇଁ ଏ କାର୍ଯ୍ୟକ୍ରମ, ଏ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ପଥପ୍ରାନ୍ତ ନାଟକ, ସଙ୍ଗୀତ, ନାଚ ମାଧ୍ୟମରେ ସଚେତନ ସୃଷ୍ଟି ଅଭିନବ ଉପାୟ ଏବଂ
ପରେ ଉକ୍ତ ସ୍ଥାନରେ ଏକ ସଡ଼କ ସୁରକ୍ଷା ସମାଜ ସଚେତନ ଭିତ୍ତିକ ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମ କରାଯାଇଥିଲା। ଅନୁଷ୍ଠାନର ଶିକ୍ଷା କାର୍ଯ୍ୟକ୍ରମ ତଥା ଓଡ଼ିଶୀ, ଆଧୁନିକ ଡ୍ୟାନ୍ସ, ସଙ୍ଗୀତ, ଅଭିନୟ, ଆତ୍ମରକ୍ଷା ଓ ଯୋଗ ଶିକ୍ଷା ଆଦି ବିକାଶ ଏବଂ ସମାଜ ସଚେତନ ପାଇଁ ଦୃଢ଼ ପ୍ରୟାସ କରାଯାଇଛି।
ମାନେ ବର୍ତ୍ତମାନ ସଡ଼କ ଦୁର୍ଘଟଣା ଏମିତି ହେଉଛି, ଆପଣ ମୋବାଇଲ ବି ଦେଖିବେ, ଭାରତବର୍ଷରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମରୁଛନ୍ତି କେବଳ ସଡ଼କ ଦୁର୍ଘଟଣା। କିନ୍ତୁ ଓଡ଼ିଶାରେ 5000ରୁ 6000 କୋଟି ଟଙ୍କା ମରୁଛନ୍ତି ବର୍ଷକୁ ସଡ଼କ ଦୁର୍ଘଟଣା। ସେଇଥିପାଇଁ ସରକାର ଯେଉଁ ନିୟମ ନେଇଛନ୍ତି, ସେ ଉଚିତ ନିୟମ ନେଇଛନ୍ତି ବୋଲି ମୁଁ ଭାବୁଛି। ତେଣୁ ମୁଁ ଏଇ ସଡ଼କ ସୁରକ୍ଷା କେମିତି ହେବ, ସେଇଥିପାଇଁ ମୁଁ ଅନୁରୋଧ ଆପଣଙ୍କର ସରସ୍ୱତୀ ବିଦ୍ୟା ମନ୍ଦିର ଯେଉଁ ଅଛି, ଆପଣଙ୍କ ଡାନ୍ସ ସ୍କୁଲ ମିନିମମ୍ ସେ ଆପଣ ଡାକିବେ, ଆଣିକି ଆସିବେ, ତାହେଲେ ଆମର ସଡ଼କ ସୁରକ୍ଷା ଆପଣ ହେବ। ବିଲକୁଲ ଆପଣ ଗୋଟେ କରନ୍ତୁ। ଆଉ ଚାଲନ୍ତୁ, ଆସିକି ଯାଅ, ଆସିକି ଆପଣଙ୍କ ସମ୍ମୁଖରେ ମୁଁ ଆଜି କରିଛି। ନିଜକୁ ଧନ୍ୟ ମନେ କରୁଛି। ସଡ଼କ ସୁରକ୍ଷା ଉପରେ ମୁଁ ଗୋଟିଏ ନାଟକ, ପଥପ୍ରାନ୍ତ ନାଟକ।
ଏହି କାର୍ଯ୍ୟକ୍ରମରେ କୋରାଇ ବିଧାୟକ ଅଶୋକ ବଳ, ମୁଖ୍ୟ ଅତିଥି ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଏବଂ ପୂର୍ବତନ ବ୍ୟାସନଗର ପୌରାଧ୍ୟକ୍ଷ ରସାନନ୍ଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ସରସ୍ୱତୀ କଳା ବିକାଶ ପରିଷଦ ସମ୍ପାଦକ ତନୋଜ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିବା ବେଳେ ସଭାପତିତ୍ୱରେ ରଜନୀକାନ୍ତ ମହାନ୍ତି, ହେମନ୍ତ କୁମାର ଜେନା, ମମତା ବାରିକ, ଦେବସ୍ମିତା ମହାନ୍ତି, ଅଧ୍ୟକ୍ଷା ମମିତା ଦେ, ନୃତ୍ୟଗୁରୁ ଭୋଳାନାଥ ଘୋଷ ପ୍ରଭୃତି ଯୋଗଦେଇ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ବିଶେଷ କରି ଅଲିଉଡ ନିର୍ଦ୍ଦେଶକ ତଥା ବରିଷ୍ଠ ଅଭିନେତା ଉମେଶ ଦାସଙ୍କ ଚମତ୍କାର ଅଭିନୟ ଦେଖିବାକୁ ମିଳିଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।